ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଜ୍ୟୋତି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ କା ଫଣ୍ଡାକୁ। ଗତ କିଛି ଦିନ ହେବ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ତେଣୁ ବିଲକୁଲ କ୍ଲାସ୍ ଅପଲୋଡ଼ କରିପାରିନି, ତା ପାଇଁ ସରି। ୟା ପରଠୁ ଆଉ ସେମିତି ହେବନି, କଣ୍ଟିନ୍ୟୁଅସଲି କିଛି ଗୋଟେ ଦୁଇ ଦିନ ଗ୍ୟାପ୍ରେ ଗୋଟେ ଗୋଟେ କ୍ଲାସ୍ ମୁଁ ଅପଲୋଡ଼ କରିବି। ଗତ କ୍ଲାସ୍ରେ ଆମେ ସରଳରେଖୀୟ ସହସମୀକରଣର ସମାଧାନ ବିଷୟରେ ପଢ଼ିଥିଲେ। ତାହାର ତିନୋଟି ଉପାୟରେ ଆମେ ସମାଧାନ କରି ଶିଖିଥିଲେ: ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତିରେ। ଯିଏ ସେଇ କ୍ଲାସ୍ଟି ଦେଖିନି, ତାକୁ ଆଗ ଦେଖିଦିଅ, କାହିଁକି ନା ଆଜି ମୁଁ ଯେଉଁ ଚାପ୍ଟରଟି ପଢ଼େଇବି, ଅଣସରଳରେଖୀୟ ସହସମୀକରଣ, ସେଥିରେ ମୁଁ ତାହାର ପ୍ରୟୋଗ କରିବି। ଏହି ଅଣସରଳରେଖୀୟ ସହସମୀକରଣକୁ ମୁଁ ପ୍ରଥମେ ସରଳରେଖୀୟ ସହସମୀକରଣରେ ପରିବର୍ତ୍ତନ କରିବି ଏବଂ ପ୍ରତିକଳ୍ପନ କି ଅପସାରଣ ନହେଲେ ବଜ୍ରଗୁଣନ ପଦ୍ଧତିରେ ଏହାର ସମାଧାନ ମୁଁ କରିବି। ପୂର୍ବ କ୍ଲାସ୍ରେ ଆମେ ଯେଉଁ ସରଳରେଖୀୟ ସହସମୀକରଣର ସମାଧାନ ବିଷୟରେ ପଢ଼ିଛେ, ତାର ସାଧାରଣ ରୂପ ଏଇଭଳି କିଛି ଥିଲା: a r x plus b r y plus c r equal to 0, ଯେଉଁଠି ଆର୍ର ମୂଲ୍ୟ 1, 2, 3, 4 ଏଇଭଳିଆ ହେଇଥାଏ। ଦେଲେ କ'ଣ ହେବ? A one x plus b one y plus c one equal to 0। R ଜାଗାରେ 1 ପୁଟ୍ କଲେ, ଆର୍ ଜାଗାରେ 2 ପୁଟ୍ କଲେ କ'ଣ ହେବ? A two x plus b two y plus c two equal to 0 ହେବ। କିନ୍ତୁ କିଛି ସହ ସମୀକରଣ ଅଛି ଯାହାକି ଏକଘାତୀ ନୁହେଁ, କିନ୍ତୁ ତା'ର ଆବଶ୍ୟକୀୟ ପରିବର୍ତ୍ତନ କରି ତାକୁ ଏକଘାତୀ ରୂପକୁ ପରିବର୍ତ୍ତିତ କରାଯାଇପାରିବ। ସେହିଭଳି କିଛି ସହସମୀକରଣ ସମାଧାନ ଆଜି ଆମେ କରିବା। ଏଠି ମୁଁ ଦୁଇଟି ସମୀକରଣ ନେଇଛି, 4x plus 6y equal to 3xy, 8x plus 9y equal to 5xy। ଏଠି ଏକ୍ସର ଘାତ 1 ଅଛି, ୱାଇର ଘାତ 1 ଅଛି, କିନ୍ତୁ ଏଇଠି 3 ସହ ଏକ୍ସ ଓ ୱାଇ ଦୁଇଟି ଅଜ୍ଞାତ ରାଶି ଗୁଣି ହେଇକି ଅଛି ସାଥିରେ। ଆମେ ଏହାର ସମାଧାନ ବିଷୟରେ ପଢ଼ିନୁ, ଆମେ ଏହା ଶିଖିନୁ। ଆଜି ଆମେ ଏହାର ସମାଧାନ କରିବା। ପ୍ରଥମ କଥା ଏଇଟା ଯେ ଏହା ଏକଘାତୀ ସମୀକରଣ ନୁହଁ। ଆମକୁ ପ୍ରଥମେ ଏହାକୁ ଏକଘାତୀ ରୂପକୁ ପରିବର୍ତ୍ତିତ କରିବା ପାଇଁ ପଡ଼ିବ ଏବଂ ତାପରେ ଆମେ ଯେକୌଣସି ଗୋଟିଏ ପଦ୍ଧତିରେ, ପ୍ରତିକଳ୍ପନ, ଅପସାରଣ କିମ୍ବା ବଜ୍ରଗୁଣନ ପଦ୍ଧତିରେ ଏହାର ସମାଧାନ କରିପାରିବା। ଆଚ୍ଛା, ତମେମାନେ ଭଲସେ ଲକ୍ଷ୍ୟ କର, ଯଦି ମୁଁ ସମୀକରଣ 1 ଆଉ ସମୀକରଣ 2ରେ ଏକ୍ସ ୱାଇକୁ ଭାଗ କରିଦେବି ଉଭୟ ପାର୍ଶ୍ୱରେ, ଉଭୟ ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱରେ, ତାହେଲେ ତାହା ଏକଘାତୀକୁ ପରିବର୍ତ୍ତିତ ହେଇପାରିବ କି ନାହିଁ? ଆସ କରି ଦେଖିବା। ମୁଁ କ'ଣ କହିଲି? ଉଭୟ ପାର୍ଶ୍ୱରେ ଆମେ ଏକ୍ସ ୱାଇକୁ ଭାଗ କରିଦେବା। ଦେଲେ କ'ଣ ହେବ? 4x divided by x y plus 6y divided by x y, that equal to 3xy divided by x y। ସେଇଭଳି ଭାବରେ ଏଇଟା 8x by x y plus 9y by x y equal to 5xy by x y। ଏଠି କ'ଣ ହେବ? ଏକ୍ସ ଏକ୍ସ କଟିଯିବ, ଏଠି ୱାଇ ୱାଇ କଟିବ, ଏଠି ଏକ୍ସ ୱାଇ ବୋଥ୍ କଟିଯିବ, ଏଠି ଏକ୍ସ କଟିବ, ୱାଇ କଟିବ, ଏକ୍ସ ୱାଇ ବୋଥ୍ କଟିଯିବ। ଏବେ ଦେଖିବା କ'ଣ ରହିଲା। 4 divided by y plus 6 divided by x equal to 3। ଆଉ କ'ଣ ରହିଲା? 8 divided by y plus 9 divided by x equal to 5। ଆଚ୍ଛା, ଏବେ ବି ଆମେ କ'ଣ ପଢ଼ିଥିଲେ? 4x plus 6y equal to 3। ଯଦି ଏଇ ଏକ୍ସ ୱାଇ ଉପରେ ଗୁଣି ହେଇକି ଥାନ୍ତେ, ତାହେଲେ ଏହାର ସମାଧାନ ଆମେ ଅତି ସହଜରେ କରିପାରିଥାନ୍ତେ। ଏହାକୁ ଏବେ ଆମେ କ'ଣ କରିପାରିବା? ଆମକୁ ଅଜ୍ଞାତ ରାଶିର ଘାତକୁ 1 କରିବା ପାଇଁ ପଡ଼ିବ। ଏଠି y to the power 1, ଅର୍ଥାତ୍ 4 into y to the power minus 1 ତଳେ ଅଛି, ଅର୍ଥାତ୍ ଏଇଟା -1 ପାୱାର, ଏହାର -1। ଏହାର ଘାତ 1 କରିବା ପାଇଁ ହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ? ଧରାଯାଉ 1 by y equal to v and 1 by x equal to u। ଯଦି ମୁଁ 1 ବାଇ ୱାଇ ଜାଗାରେ ଭି ଏବଂ 1 ବାଇ ଏକ୍ସ ଜାଗାରେ you put କରିବି, ତାହେଲେ ଉପର ଦୁଇଟି ସମୀକରଣକୁ ଆମେ କିପରି ଭାବେ ଲେଖିପାରିବା? 4v plus 6u equal to 3 and 8v plus 9u। ଏବେ ସମୀକରଣ 3 ଆଉ ସମୀକରଣ 4କୁ ଲକ୍ଷ୍ୟ କର। ଏହା ଏକ ସରଳ ସହ ସମୀକରଣକୁ ପରିବର୍ତ୍ତିତ ହୋଇସାରିଛି। ଏବେ ଏହାକୁ ଆମେ ଯେକୌଣସି ଗୋଟିଏ ପଦ୍ଧତିରେ ସମାଧାନ କରିପାରିବା। ମୁଁ ଏବେ ଅପସାରଣ ପଦ୍ଧତିରେ ଏହାର ସମାଧାନ କରୁଛି। ଇକ୍ୱେସନ୍ 3 ବା ସମୀକରଣ 3ରେ 2 ଗୁଣିବା। ସମୀକରଣ 3ରେ 2 ଗୁଣିବା ଏବଂ ସମୀକରଣ 4ରେ 1 ଗୁଣିବା। ଦେଲେ କ'ଣ ହେବ? ଯଦି ମୁଁ ସମୀକରଣ 3ରେ 2 ଗୁଣିବି, 4 ଦୁଣେ 8 ଏବଂ ଏଠି 8 ଭି ଅଛି, ତେଣୁ ସେଇଟା କ୍ୟାନସଲ୍ ହେଇଯିବ। ଅପସାରଣ ପଦ୍ଧତିରେ ଆମେ କ'ଣ କରୁଥିଲେ? ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ କ୍ୟାନସଲ୍ କରିଦେଉଥିଲେ ବା ଅପସାରିତ କରିଦେଉଥିଲେ। ବାକି ଯେଉଁଟା ରହିଲା, ଦେଲେ ତାର ମୂଲ୍ୟ ନିର୍ଦ୍ଧାରିତ ଆମେ କରିପାରୁଥିଲେ। ଏବେ କ'ଣ କରିବା? ସମୀକରଣ 3 ଇଣ୍ଟୁ 2 ମାଇନସ୍ ସମୀକରଣ 4 ଇଣ୍ଟୁ 1 ଦେଲେ କ'ଣ ହେବ? ଏଇଟା କ୍ୟାନସେଲ୍ ହେଇଯିବ। 3 u equal to 1, 6ରୁ 5 ଗଲେ 1, that u equal to 1 by 3। ଏବେ ଆମେ ୟୁର ମୂଲ୍ୟ ପାଇଲେ 1 ବିଭକ୍ତ 3, କିନ୍ତୁ ଆମେ you equal to କ'ଣ ନେଇଛେ? U equal to 1 by x, that equal to 1 by 3। ଅର୍ଥାତ୍ ଏଠାରେ 3 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସଟା ଏଠି ଗୁଣିଯିବ, 3ଟା 1 ସାଙ୍ଗରେ ଗୁଣିଯିବ, ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ 3 ହେଇଯିବ। ଏକ୍ସର ମୂଲ୍ୟ 3 ହେଲା। ଏବେ ଆମେ ସମୀକରଣ 3ରେ ୟୁର ମୂଲ୍ୟ ପୁଟ୍ କରିବା। ସମୀକରଣ 3ରେ ୟୁର ମୂଲ୍ୟକୁ ପକାଇଲେ ଆମେ ଭିର ମୂଲ୍ୟ ନିରୂପଣ କରିପାରିବା। 4v plus 6 into 1 by 3 equal to 3। 3 6 ସାଙ୍ଗରେ କଟିଯିବ, 2 ହେବ। That equal to 4v equal to 3 minus 2, that equal to 4v equal to 1, v equal to 1 by 4। ଆମେ ପୁଣି କ'ଣ ଜାଣିଛେ? V equal to 1 by y equal to 1 by 4। ଏଠି ମୁଁ ଲେଖିପାରିବି v equal to 1 by y equal to 1 by 4। ଅର୍ଥାତ୍ ଏଠି y ର ମୂଲ୍ୟ କେତେ ହେବ? Y ଏଠି ଯାଇ 1 ସାଙ୍ଗରେ ଗୁଣିବ ଏବଂ 4 ଯାଇ x ସାଙ୍ଗରେ ଗୁଣିବ। Y equal to 4 ହେଲା। ଅର୍ଥାତ୍ ଏଠାରେ x ମୂଲ୍ୟ 3 ଏବଂ y ର ମୂଲ୍ୟ 4 ବାହାରିଲା। ଆମେ ଏଠାରେ କ'ଣ କଲେ? ଅଣସରଳରେଖୀୟ ସମୀକରଣକୁ ପ୍ରଥମେ ଯେକୌଣସି ରୂପରେ ପରିବର୍ତ୍ତିତ କରି ତାକୁ ସରଳ ସମୀକରଣରେ ପରିଣତ କଲେ ଏବଂ ତାକୁ ଯେକୌଣସି, ମୁଁ ଏହାକୁ ପ୍ରତିକଳ୍ପନ ପଦ୍ଧତିରେ ମଧ୍ୟ ଏଇ ଯେଉଁ ସମୀକରଣ 3 ଓ 4ର ସମାଧାନ କରିପାରିବି। ତୁମେ ନିଜେ ବିଭିନ୍ନ ଉପାୟରେ କରିକି ଦେଖିବ। ମୁଁ ଆଉ ଗୋଟିଏ ଉଦାହରଣ ନେଇ ଏହାର ସମାଧାନ କରିଦେଉଛି। ବାକି ତକ ପ୍ରଶ୍ନ ତୁମେ ଅନୁଶୀଳନୀ 1Bରେ ଥିବା 4 ନମ୍ବର ସମସ୍ତ ପ୍ରଶ୍ନ ଗୁଡ଼ିକୁ କରିବା ପାଇଁ ଚେଷ୍ଟା କରିବ। ତୁମେମାନେ ନିଶ୍ଚିତ ଭାବରେ କରିପାରିବ। ମୁଁ ଆଉ ଗୋଟିଏ ଉଦାହରଣ ନେଇ ଏହାର ସମାଧାନ କରିଦେଉଛି। ମୁଁ ଏଇଠି ଦୁଇଟି ସମୀକରଣ ନେଇଛି, ଯାହା ସରଳ ସହସମୀକରଣ ନୁହଁ। ଏହାକୁ ଆମେ ସରଳ ସହସମୀକରଣରେ ପରିବର୍ତ୍ତିତ କରିବା। କିପରି ଭାବରେ କରିବା? ଧରାଯାଉ 1 by x plus y equal to u ଏବଂ 1 by x minus y equal to v ଦେଲେ ଉପରୋକ୍ତ ସମୀକରଣ ଦୁଇଟିର ରୂପ ପରିବର୍ତ୍ତିତ ହେଇ କ'ଣ ହେଇଯିବ? 5u minus 2v plus 1 equal to 0। ସମୀକରଣ 3 ନାଁ ଦେଲି ମୁଁ ଏହାର, ଏବଂ 15u plus 7v minus 10 equal to 0। ଏହାକୁ ମୁଁ ସମୀକରଣ 4 ଲେଖିଲି। ଏଠି 5 ସହ 1 by x plus y ଗୁଣିକି ଅଛି, ଅର୍ଥାତ୍ ମୁଁ ଏ ଟର୍ମଟିକୁ ୟୁ ନେଲି, ଅର୍ଥାତ୍ 5 into u minus 2 into v। ବୁଝିପାରିଲ ଏହା କେମିତି କଲି? ଏବେ ଆମେ ସମୀକରଣ 3 ଓ ସମୀକରଣ 4କୁ ଆରାମସେ ଆମେ ପ୍ରତିକଳ୍ପନ, ଅପସାରଣ ବା ବଜ୍ରଗୁଣନ ପଦ୍ଧତିରେ ଏହାର ସମାଧାନ କରିପାରିବା। ମୁଁ ଅପସାରଣ ପଦ୍ଧତିରେ ଏହାର ସମାଧାନ କରୁଛି। ସମୀକରଣ 3ରେ 3 ଗୁଣିଲି, କାହିଁକି ନା 5 into 3 equal to 15 ଦେଲେ 15 u 15 u cancel ହେଇଯିବ। ଦେଲେ କ'ଣ ହେବ? 15 u minus 6 v plus 3 equal to 0। ଏବଂ ସମୀକରଣ 4ରେ 1 ଗୁଣିଲି, ଦେଲେ କ'ଣ ହେବ? ଯେଉଁ ଯାହା ଥିଲା ସେଇଆ ରହିବ, 15 u plus 7 v minus 10 equal to 0। ଏବେ ଉପର ସମୀକରଣରୁ ତଳ ସମୀକରଣକୁ ବିୟୋଗ କରିଦେବା। ଦେଲେ ଏଇଟା କ୍ୟାନସେଲ୍ ହେଇଯିବ, minus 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 13 v plus 13 equal to 0। ଦେଲେ କ'ଣ ହେବ? 13 v equal to 13, ଅର୍ଥାତ୍ ଭି ଇକ୍ୱାଲ୍ ଟୁ 1 ହେବ। ଆମେ ଆଗରୁ କ'ଣ ନେଇଛେ? V equal to 1 by x minus y equal to 1, ଅର୍ଥାତ୍ ଏଠାରେ x minus y equal to 1 ହେଲା। ଏହାକୁ ମୁଁ ସମୀକରଣ 5 ଦେଲି। ଏବେ ଏଇ ଭିର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କଲେ ଆମେ ୟୁର ମୂଲ୍ୟ ନିରୂପଣ କରିପାରିବା। ମୁଁ ଏଠି କରିଦେଉଛି, 5u minus 2 into v ଜାଗାରେ 1 ପୁଟ୍ କଲି। 1 ପୁଟ୍ କଲେ କ'ଣ ହେବ? ପ୍ଲସ୍ 1 ଇକ୍ୱାଲ୍ ଟୁ 0। ସମୀକରଣ 3ରେ ମୁଁ ଭିର ମୂଲ୍ୟ ପ୍ରୟୋଗ କଲି। ଦେଲେ କ'ଣ ହେବ? 5u minus 2 plus 1 equal to 0। ଦେଲେ କ'ଣ ହେବ? 5u equal to 1 ହେବ ଏବଂ u equal to 1 by 5 ହେବ। ଆମେ ପୂର୍ବରୁ କ'ଣ ନେଇଛେ? U equal to 1 by x plus y, ଏବଂ ଏଠି ଆମର କ'ଣ ବାହାରିଲା?
U equal to 1 by 5। ଅର୍ଥାତ୍ ଆମେ ଏଠାରେ ଲେଖିପାରିବା u equal to 1 by x plus y that equal to 1 by 5, ଅର୍ଥାତ୍ x plus y equal to 5। ଏବେ ସମୀକରଣ 5 ଏବଂ ସମୀକରଣ 6କୁ ଭଲ ଭାବେ ଲକ୍ଷ୍ୟ କର। ଏଠାରେ ସମୀକରଣ 5ରୁ ଆମେ କ'ଣ ପାଇଥିଲେ? X minus y equal to 1 ଥିଲା। ଏବେ ପୁଣି ଥରେ ଏହାକୁ ମାଇନସ୍ କଲେ କ'ଣ ହେବ? X x cancel ହେଇଯିବ, ଅର୍ଥାତ୍ 2y equal to 4, that y equal to 4 divided by 2 that equal to 2। ଏବଂ ଏଇ y ର ମୂଲ୍ୟକୁ ଇକ୍ୱେସନ୍ ବା ସମୀକରଣ 6ରେ ପ୍ରୟୋଗ କଲେ କ'ଣ ହେବ? X plus 2 equal to 5 that equal to x equal to 5 minus 2, x equal to 3। ଅର୍ଥାତ୍ ଏଠାରେ x equal to 3 ଏବଂ y equal to 2 ବାହାରିଲା, ଅର୍ଥାତ୍ ଏହାର ସମାଧାନ 3 2 ହେବ। ଅନୁଶୀଳନୀ 4, ଅନୁଶୀଳନୀ 1 ବିରେ ଥିବା 4 ନମ୍ବରର ସମସ୍ତ ପ୍ରଶ୍ନ ଗୁଡ଼ିକୁ କରିବା ପାଇଁ ଚେଷ୍ଟା କରିବ। ତୁମେମାନେ ନିଶ୍ଚିତ ଭାବେ କରିପାରିବ। ଯଦି କେଉଁଠି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ନେକ୍ସଟ କ୍ଲାସ୍ରେ ତାହାର ସମାଧାନ କରିବି। ଏତେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି ମାନେ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ। ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆଗାମୀ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଅତି ସହଜରେ ମିଳିପାରିବ। ମୋ ଭିଡ଼ିଓକୁ ଦେଖୁଥିବାରୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବାରୁ ଧନ୍ୟବାଦ।